ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମ ନୂଆ ବ୍ଲଗରେ ଆପଣମାନଙ୍କ ପାଇଁ ଆମେ ଗୋଟେ ଏମିତି ରେସିପି ନେଇକି ଆସିଛୁ, ଯେଉଁଟାକି ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତେ ପର୍ବପର୍ବାଣୀରେ ବନାନ୍ତି ମଣ୍ଡା ପିଠା। ଦେଖନ୍ତୁ, ଆମେ ନଡ଼ିଆ ଗୁଡ଼ାକୁ ଆମେ ବର୍ତ୍ତମାନ କୋରିଦେଲେ। କୋରି ସାରିଲା ପରେ ନଡ଼ିଆ ଗୁଡ଼ାକୁ ଆମେ ତାକୁ ବର୍ତ୍ତମାନ ପୁର କରିବା। ପୁର କରିବା ପାଇଁ ଆମେ ଏଥିରେ ନଡ଼ିଆରେ ଆମେ ହାଲକା ଟିକେ ଚିନି ଦେଇଛେ, ଆଉ ଟିକେ ନାକୁରୁ ଆମେ ଗୁଜୁରାତି ଦେଇଛେ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଆଉ ଆମେ ଛେନାକୁ ଆମେ ପୁର କରି ରଖିଥିଲେ ଆଗରୁ, ତାକୁ ଆ ସହିତ ମିଶାଇ ଦେବା। ଛେନାକୁ ଭଲକି ମିଶାଇ ଦେବା। ଦେଖନ୍ତୁ, ବହୁତ ହି କଲରଫୁଲ୍, ବହୁତ ସୁନ୍ଦର ଦେଖାହେଉଛି ଆମର ପୁର। ପୁରତକ ଆମର ବର୍ତ୍ତମାନ ଏଠି ବନିଯାଇଛି। ଏଟାକୁ ଆମେ ବାହାର କରିଦେବା। ଏଠି ଆମେ ହାଲକା ଟିକେ ପାଣି ଗରମ କରିନେବା। ପାଣି ଆମର ଏଠି ଗରମ ହେଇଗଲା। ଆମେ ଏଠି ଚାଉଳର ଚୁନା ନେଇଛେ। ଚାଉଳ ଚୁନାକୁ ଆମେ ସେ ଗରମ ପାଣିରେ ବର୍ତ୍ତମାନ ଦେବା। ଏଟା ଗରମ ଟିକେ ଭଲକିରି କରିବେ। ବର୍ତ୍ତମାନ ଏଟାକୁ ଆମେ ଘୋଡ଼େଇ ଦେବା। ତାକୁ 5 ମିନିଟ୍ ପାଇଁ ଆମେ ଗ୍ୟାସ୍ ହାଇ କରିକି ତାକୁ ଛାଡ଼ିଦେବା। ଚାଉଳ ଗୁଡ଼ା ସବୁ ଯେତେ ପାଣି ଗୁଡ଼ା ଥିଲା, ଆମେ ଚାଉଳ ଗୁଡ଼ା ସବୁ ତାକୁ ଅବଜର୍ଭ କରି ନେଇଯିବ, ତାକୁ ଶୋଷିଦେବ। ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେଲେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ପ୍ରାୟ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସବୁ ପାଣି ଗୁଡ଼ା ଚାଉଳ ସହିତ ପିଇ ଯାଇଛି ବା ମିଶି ଯାଇଛି। ବର୍ତ୍ତମାନ ଆମକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ପକାଇବା। ବର୍ତ୍ତମାନ ଗ୍ୟାସ୍ରୁ ଓହ୍ଲେଇ ପକାଇବା। ଗ୍ୟାସ୍ରୁ ଓହ୍ଲେଇ ସାରିଲା ପରେ ତାକୁ ଏଇଭଳି ଭାବରେ ଆମେ ତାକୁ ଟିକେ ଭଲକି ଗୋଳେଇ ଦେବା। ଏଟାକୁ କହନ୍ତି ଯେ ଗାଁରେ ଆଣ ଜନ୍ତିବା। ଭଲକିରି ଜନ୍ତିଲେ ଆଣଟା, ପିଠାଟା ଆମର ସଫ୍ଟ ହେବ। ଦେଖନ୍ତୁ, ଆମେ ଅଳ୍ପ ଟିକେ ନେବା, ଆଣ ନେବା, ତାକୁ ହାତ ସାହାଯ୍ୟରେ ଆମେ ଯେମିତି ଅଟା ଚକୁଡ଼ନ୍ତି ସେଇଭଳି ଭାବରେ ଚକୁଡ଼ିବା, ହାଲକା ହାଲକା ଟିକେ ପାଣି ମିଶାଇକିରି। ବହୁତ ଗରମ ଗରମ ହିସାବରେ ଥିବେ ତାକୁ ଚକୁଡ଼ିବେ। ଦେଖନ୍ତୁ, ଆମର ଏଇଭଳି ଭାବରେ ବନିଗଲା। ବର୍ତ୍ତମାନ ତାକୁ ମଣ୍ଡା ପିଠାର ସେପ୍ ଦେବା, ଗୋଲ ଗୋଲ ସେପ୍ ଦେବା, ପିଠା ବନେଇବା। ହାତରେ ଏଇଭଳିଆ ହାଲକା ହାଲକା ପାଣି ଲଗାଇବା। ପାଣି ଲଗାଇ ସାରିଲା ପରେ ଆମେ ଗୋଟେ ତାକୁ ଛୋଟ ତାଟିଆ ବା ଛୋଟ କଟୋରୀର ସେପ୍ ଦେବା। ତା ଭିତରେ ଆମର ଯେଉଁ ଷ୍ଟଫିଂ ଅଛି ବା ଯେଉଁ ପୁର ଅଛି, ସେଗୁଡ଼ାକ ଆମେ ଭରିବା। ଦେଖନ୍ତୁ, ଏଇଭଳିଆ ହାଲକା ହାଲକା ବହୁତ ହି ସଫ୍ଟ ହାତରେ କରିବେ। ଏଇଟା ବନେଇବା ସହଜ, କିନ୍ତୁ ସବୁ ଲୋକ ବନେଇ ପାରିବେନି। ଗୋଟେ ଟ୍ରିକ୍ ଅଛି ବନେଇବାର। ଦେଖନ୍ତୁ, ଧୀରେ ଧୀରେ କରି ତାକୁ ଉପରକୁ କରି ନେବେ ଆଉ ତାର ଯେଉଁ ଫିଲିଂ ଗୁଡ଼ାକୁ ତାକୁ ଭିତରେ ଭରିକି ବନ୍ଦ କରିଦେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ବନାଉଛନ୍ତି। ଇଏ ଆମର ବହୁତ ବଢ଼ିଆ ଭାବରେ ଗୋଲ ହେଇ ବନିଗଲା। ଦେଖନ୍ତୁ, ଗୋଟେ ମଣ୍ଡା ପିଠା। ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଆଉ ଗୋଟେ ଆମେ ଦେଖାଇ ଦେଉଛୁ। ଏଇଟା ଆମର ହେଇଗଲା। ବର୍ତ୍ତମାନ ତାର ଯେଉଁ ଛୋଟ ଛୋଟ ଟିକେ କ୍ରାକ୍ ଥିବ, ତାକୁ ବି ଆମେ ବନ୍ଦ କରିବା, ନହେଲେ ପିଠା ଗୁଡ଼ା ଫାଟିଯିବ ପାଣି ଭିତରେ ଯେତେବେଳେ ବଏଲ୍ ହେବ ପାଣିରେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମଣ୍ଡା ପିଠାର ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ବା ଇମ୍ପୋର୍ଟାଣ୍ଟ ସେକ୍ସନ୍। ମଣ୍ଡା ପିଠା ଯେତେ ବି ଭଲ ବନିବ କି ଖରାପ ବନିବ, ଏଇଥିରୁ ଜଣାପଡ଼ିବ। ଯେମିତି ଆପଣମାନେ ପୁର ଭରିବେ ତା ଦେହରେ, ସେ ଅନୁସାରେ ମଣ୍ଡା ପିଠା ହେବ। ଯଦି ହାଲକା ଟିକେ କ୍ରାକ୍ କରିବ, ତା ଭିତରକୁ ପାଣି ପଳେଇଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଯେତିକି ପୁର ଯିବ ସେ ମଣ୍ଡା ପିଠାରେ, ସେ ଅନୁସାରେ ଆମେ ପୁର ଦେବା। ବେଶୀ ଦେବାନି କି କମ୍ ଦେବାନି। ଦେଖନ୍ତୁ, ବହୁତ ହି ସଫ୍ଟ ହାତରେ ଆମେ ଧୀରେ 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 କରି ଯେଉଁ ଗ୍ୟାପ୍ ଥିଲା ତାକୁ ଆମେ ବନ୍ଦ କରିବା ଆଉ ତାକୁ ଆମେ ଗୋଟେ ଗୋଲର ସେପ୍ ଦେବା, ଗୋଟେ ବଲ୍ର ସେପ୍ ଦେବା। ଦେଖନ୍ତୁ, ଆମର ଆଉ ଗୋଟେ ମଣ୍ଡା ପିଠା ବି ସେମ୍ ପ୍ରୋସେସ୍ରେ ଆମର ବନିଗଲା। ଆଉ ଗୋଟେ ଆପଣଙ୍କୁ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବି ଦେଖାଇ ଦେଉଛୁ। ଦେଖନ୍ତୁ, ଗୋଟେ ଛୋଟ କଟୋରୀ ବା ଗୋଟେ ଛୋଟ ବାଉଲର ୱିଥ୍ ଛୋଟ ଗୋଟେ ତାଟିଆର ସେପ୍ ଦେଇଦେବା। ବହୁତ ହି ସିମ୍ପଲ୍, 2-3 ଥର ବନେଇଲେ ଆପଣମାନେ ତାକୁ ଅଭ୍ୟାସ କଲେ ହେଇଯିବ। ଏଟାକୁ ସେପ୍ ଦେଇ ପରେ ତାକୁ ଧୀରେ ଧୀରେ ସଫ୍ଟ ହାତରେ ତାକୁ ବନ୍ଦ କରିବା। ଏଟାକୁ ଆମେ ବନ୍ଦ କରିସାରିଲା ପରେ ସବୁତକ ମଣ୍ଡା ପିଠା ଆମେ ସେମ୍ ପ୍ରୋସେସ୍ରେ ବନେଇଦେବା। ମଣ୍ଡା ପିଠା ସବୁତକ ଆମର ବର୍ତ୍ତମାନ ବନିଯାଇଛି, ଦେଖିପାରୁଥିବେ ଆପଣ। ଆମର ବର୍ତ୍ତମାନ ଏଠି ପାଣି ଗରମ ହେଇଯାଇଛି। ମଣ୍ଡା ପିଠାକୁ ସେ ଗରମ ପାଣିରେ ତାକୁ ଆମେ ଦେଇଦେବା। ଆମେ ଦୁଇଟା ଏଠି ଛୋଟ ଛୋଟ ଚେକିଂ କରିବାକୁ ଗଇଁଠା ପିଠା କରିଥିଲେ। ଆଉ ଯେତେ ରହିଲା ମଣ୍ଡା ପିଠା, ତାକୁ ଆମେ ସବୁ ଦେଇଦେବା। ଧୀରେ ଧୀରେ କରି ଦେବା, ନାଇଁ ତ ଭାଙ୍ଗିଯିବାର ବହୁତ ଚାନ୍ସ ଥିବ। ସବୁତକ ମଣ୍ଡା ପିଠା ଏ ପାଣିରେ ଆମେ ବର୍ତ୍ତମାନ ତାକୁ ଦେଇଦେବା।
ଓଡ଼ିଶା ଲୋକମାନେ ବହୁତ ପସନ୍ଦ କରନ୍ତି ମଣ୍ଡା ପିଠାକୁ। ଦଶହରା, ରଜ, ଦୁର୍ଗା ପୂଜା, ନୂଆବର୍ଷ, ବଡ଼ ଓଷା, ମାଣ ଓଷା, ସବୁ ପ୍ରାୟ ପର୍ବପର୍ବାଣୀରେ ମଣ୍ଡା ପିଠା ଆମର ବ୍ୟବହାର କରାଯାଏ। ସମସ୍ତେ ମଣ୍ଡା ପିଠା ଖାଇବାକୁ ଭଲ ପାଆନ୍ତି। ସେଇଥିପାଇଁ ଆପଣଙ୍କ ସହିତ ଆମେ ଏବେ ରେସିପିଟା ସେୟାର କଲୁ। ଧୀରେ ଧୀରେ ଏଇଟା ଲୋପ ପାଇବାକୁ ଲାଗିଲାଣି ଆମ ଓଡ଼ିଶାର ଗ୍ରାମାଞ୍ଚଳରେ। ଏଟାକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ପାରମ୍ପରିକ ଖାଦ୍ୟକୁ କେବେ ଭୁଲିବା କଥା ନୁହେଁ। ଛୋଟବେଳୁ ଆମେ ଏଟାକୁ ଖାଇ ଆସୁଛେ। ଦେଖିଲା ମାତ୍ରକେ ଖାଇବାକୁ ଇଚ୍ଛା ହେଲାଣି। ଦେଖନ୍ତୁ, ସବୁ ମଣ୍ଡା ପିଠା ଗୁଡ଼ା ଆମର ବର୍ତ୍ତମାନ ହେଇଯାଇଛି। ଯେହେତୁ ସେ ଉପରକୁ ଭାସିବାରେ ଲାଗିଲାଣି, ଏଥିରୁ ଜାଣି ହେଉଛି ଯେ ଆମର ମଣ୍ଡା ପିଠା ବର୍ତ୍ତମାନ ହେଇଯାଇଛି। ଏ ମଣ୍ଡା ପିଠା ଗୁଡ଼ାକୁ ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ ବାହାର କରିଦେବା। ଧୀରେ ଧୀରେ କରି ଆମେ ବାହାର କରିବା, କାରଣ ଏଇ ସମୟରେ ବହୁତ ହି ସଫ୍ଟ ଥିବ ମଣ୍ଡା ପିଠା। ହାଲକା ଟିକେ ଦେଖନ୍ତୁ, ହାଲକା ଟିକେ ଲାଗିଲେ ବି ସେ ଫାଟିଯିବ, କ୍ରାକ୍ ଆସିଯିବ। ତେଣୁ ବହୁତ ହି ସଫ୍ଟ ହାତରେ ମଣ୍ଡା ପିଠା ଗୁଡ଼ାକୁ ଆମେ ବାହାରକୁ ବାହାର କରିବା। କିଛି ବି ଆମେ ଏଥିରେ ଜଲବାଜି କରିବାନି, ଜଲ୍ଦି ଜଲ୍ଦି ହେବାନି, ଆରାମ ଆରାମସେ ଧୀରେ ଧୀରେ ବାହାର କରିବା। ସବୁତକ ମଣ୍ଡା ପିଠାକୁ ଆମେ ଧୀରେ ଧୀରେ କରି ବାହାର କରିଦେଲେ। ଆପଣମାନେ ବି ବନାନ୍ତୁ ଏଟାକୁ ଘରେ। ଦେଖନ୍ତୁ, ଆପଣ ସବୁ ମଣ୍ଡା ପିଠା ଗୁଡ଼ା ଆମର ବର୍ତ୍ତମାନ ହେଇଗଲା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।